Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିବା ପାଇଁ ବାହାର କରିଛି। ମୋଟି ହେଇଯାଇଛି, ସେଥିପାଇଁ ତିନିଟା ଯାକ ବ୍ଲାଉଜ୍ ବାହାର କରିଛି। ଯେଉଁଟାକୁ ମୋତେ ଫିଟିଂ ହେବ, ମୁଁ ସେଇଟା ହିଁ ପିନ୍ଧିବି ବୋଲି। ତ ଆଜି ହେଉଛି 19 ଅଗଷ୍ଟ, ଶୁକ୍ରବାର, ଜନ୍ମାଷ୍ଟମୀ ଦିନ। ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ବାହାର କରିଛି ପିନ୍ଧିବି ବୋଲି। ଶାଢ଼ୀ ମାନେ ଏଇଟା କୌଣସି ମାନେ ବହୁତ ହେଭି ଶାଢ଼ୀ ନୁହେଁ, ଜଷ୍ଟ କଟନ୍ ଶାଢ଼ୀ। ଆମ ଓଡ଼ିଶାରେ ଯେମିତି ସିମ୍ପଲ୍ ସୂତା ଶାଢ଼ୀ ପିନ୍ଧନ୍ତି, ସେମିତିଆ ସୂତା ଶାଢ଼ୀ। ମୁଁ ପୁରା ଘରେ ସାରା ଦିନ ପିନ୍ଧିକି ରହିବି, ସେଇଥିପାଇଁ ପିନ୍ଧିପାରିବି ଯେମିତି, ସେଥିପାଇଁ ଏଇ ଶାଢ଼ୀଟାକୁ ପିନ୍ଧୁଛି ଆଜି। ଶାଢ଼ୀ ଗୁଡ଼ା ରହି ରହି କ'ଣ ହେବ, ସେଥିପାଇଁ ମୁଁ କହିଲି ଆଜି ଦିନେ ଦିନେ ଗୋଟେ ଗୋଟେ ଶାଢ଼ୀ ପିନ୍ଧିଦେବା ଘରେ ଘରେ। ବର୍ତ୍ତମାନ ସନ୍ଧ୍ୟା ସମୟ, ଆଫ୍ଟରନୁନ୍ ଟାଇମ୍। ମୁଁ ଆଜି ବି ଚା ବନାଉଛି। ସନ୍ଧ୍ୟାବେଳେ ମୁଁ ତ ଚା ପିଏ ନାହିଁ, ହଜବେଣ୍ଡ ଏକା ପିଇବେ, ସେଥିପାଇଁ ଗୋଟିଏ କପ୍ ଚା ହିଁ ବନାଉଛି। ଆଉ ଯଦି ଆପଣ ଆସିବେ ଗେଷ୍ଟ, ତାହେଲେ ମୁଁ ନିଶ୍ଚୟ ବନେଇବି, ତାହେଲେ ଆଉ ଗୋଟେ କପ୍ ବନେଇବି। ଦେଖନ୍ତୁ, ଯଦି ଆସିବା ପାଇଁ କହିବେ ତାହେଲେ ମୁଁ ଚା ବସେଇବି, ହେଲା। ଚା ବସଉଛି, ତାହେଲେ ଆସିବାକୁ ପଡ଼ିବ। ଚା ବନେଇବି ଯଦି, ତାହେଲେ ଆସିବାକୁ ବାଧ୍ୟ। ଆଉ ଯଦି ଆସିବେ, ଚା କାହିଁକି, ଚା ସହିତ ମୁଁ ପକୋଡ଼ା, ସ୍ନାକ୍ସ ସବୁକିଛି ବନେଇଦେବି, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ତ ଚା ଏପଟେ ହେଇଗଲାଣି, ଗରମ ଅଛି। ଆଉ ସେପଟେ ମୋ ପ୍ରେସର୍ କୁକର୍ରେ ନା ଭାତ ବସିଛି। ଭାତ କ'ଣ ପାଇଁ? ଭାତ ହେଉଛି, ବେଟା ଯିବ ଅଫିସ୍, ତାର ଗୋଟେ ସପ୍ତାହ ନାଇଟ୍ ଡ୍ୟୁଟି ଚାଲିଛି। ସେ ଅଫିସ୍ ଯିବ, ସେ ଭାତ ଖାଇଦେଇକି, ଭାତ ତରକାରୀ ସବୁ ଖାଇକି ହିଁ ଯିବ। ଫୁଲ୍ ନାଇଟ୍ ତାର ଡ୍ୟୁଟି ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ହେଉଛି ଜନ୍ମାଷ୍ଟମୀ। ଆମେ ଚା ପିଇ ସାରିଲା ପରେ ହଜବେଣ୍ଡକୁ ନେଇକି ମୁଁ ମନ୍ଦିର ଯିବି। ମନ୍ଦିର ଏଇଠି ପାଖରେ, ପାଖରେ ମାନେ ମାର୍କେଟରେ ଗୋଟେ ଭଲ ମନ୍ଦିର ଅଛି। ସେଇଠି ଜନ୍ମାଷ୍ଟମୀ ପୂଜା ହେଉଛି, ସବୁ ପ୍ରକାର ଫଙ୍କସନ୍ ବି ହେଉଛି, ସେଇଠିକି ଆମେ ଯିବା। ଆଉ ଦେଖନ୍ତୁ, ମୁଁ ମଡ଼େଲିଂ କରୁଛି ପୁଣି। କାଲି ବି ମଡ଼େଲ୍ କରିଥିଲି, କାଲି ନା ପହରଦିନ, 2-3 ଦିନ ତଳେ ଗୋଟେ ମଡ଼େଲ୍ କରିଥିଲି ଚା କପ୍ ଧରିକି। ସେମିତି ଏବେ ଆଜି ବି ମଡ଼େଲ୍ କରୁଛି। ତ ଫଟୋ ସେସନ୍ ଚାଲିଛି ମୋର, ଫଟୋ ତ ନୁହେଁ, ଭିଡ଼ିଓ ସେସନ୍। ତ ହଜବେଣ୍ଡ କିନ୍ତୁ ସେଠି ଚା ପାଇଁ ମୋର ଅପେକ୍ଷା କରିଛନ୍ତି। ମୁଁ ଶାଢ଼ୀରେ ଏମିତି କପ୍ ଧରିକି କେମିତି ଦେଖାଯାଉଛି, ମୋତେ ନିଶ୍ଚୟ ଜଣେଇବେ। ହେଲେ ଏ କ୍ୟାମେରାଟା ଏମିତି କ'ଣ ପାଇଁ ହେଉଛି? ମାନେ କେବେ ଅପ୍ ଡାଉନ୍ ଲାଇଟ୍ ତା'ର ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ମୋତେ ଭଲ ଲାଗୁନି ଏଇ ଜିନିଷଟା। ଆଉ ସମସ୍ତଙ୍କର ହୁଏ ନା ମୋ କ୍ୟାମେରା ହିଁ ଏମିତି ହେଉଛି, ମୁଁ କହିପାରିବିନି। ବିଲକୁଲ ଭଲ ଲାଗୁନି। ଗୋଟିଏ ପ୍ରକାର ଲାଇଟ୍ ମେଣ୍ଟେନ୍ ଥିବ, ଠିକ୍ ଅଛି। ଇଏ ଯେଉଁ ଲାଇଟ୍ ଥରେ ବ୍ଲାକ୍ ହେଇଯାଉଛି, ପୁଣି ବ୍ରାଇଟ୍ ହେଇଯାଉଛି, ପୁଣି ଡାର୍କ ହେଇଯାଉଛି, ବିଲକୁଲ ଭଲ ଲାଗୁନି ମୋତେ। ଆକ୍ଚୁଆଲି ନା ସକାଳଠାରୁ ମୁଁ କିଛି ଖାଇନି। ଆଜି ଜନ୍ମାଷ୍ଟମୀ ବାର ପାଇଁ ଉପାସ କରିଛି, ତେଣୁକରି ବହୁତ ଜୋରେ ଶୋଷ ଲାଗିଲାଣି। ପାଣି ତ ପିଇପାରିବି, ଘରେ ପୂଜା କରିସାରିଛି, ପାଣି ପିଇପାରିବି, କିନ୍ତୁ ମାନେ ମନ୍ଦିରରେ ପୂଜା ଦେଇକି ଆସିସାରିଲା ପରେ ଯାଇକି ମୁଁ କିଛି ଖାଇବି। ସେଥିପାଇଁ ରାତିରେ ହିଁ ଖାଇବି ମୁଁ। ରାତି 10 12ଟା ପରେ, ପୂଜା ସରିଲା ପରେ, ରାତି 12ଟା ପରେ ହିଁ ଖାଇବି। ଶୋଷ ଲାଗୁଛି, ସାରାଦିନ ମୁଁ ଆଜି ପାଣି ପିଇ ଚାଲିଛି। ବର୍ତ୍ତମାନ ବହୁତ ଶୋଷ ଲାଗିଥିଲା। ଚାଲ, ପାଣିଟାକୁ ପୁରା ପିଇଦେବା, ଗଳା ପୁରା ଶୁଖିଗଲାଣି। ତାପରେ କ'ଣ କାମ? ପୁଣି ବୋଟଲ ସହିତ ମଡ଼େଲ, ବୋଟଲ ସହିତ ପୁଣି ଫଟୋ ଉଠେଇବା। ଫଟୋ ନୁହେଁ, ଭିଡ଼ିଓ କରିବା। କେମିତି ଦେଖାଯାଉଛି? ବୋଟଲର କଲର୍ ଆଉ ମୋ ଶାଢ଼ୀର କଲର୍ ପ୍ରାୟ ସମାନ। ସମାନ ତ ନୁହେଁ, ଲାଇଟ୍ କରିକି ବୋଟଲଟା ରେଡ଼୍, ବୋଟଲଟା ଅରେଞ୍ଜ ଦେଖାଯାଉଛି। ମୋ ଶାଢ଼ୀ ତ ଅରେଞ୍ଜ। କେମିତି ଲାଗୁଛି ମୁଁ? ସାଇଡ଼୍ରେ ହଜବେଣ୍ଡ ଚା ପିଉଛନ୍ତି, ଟିଭି ନ୍ୟୁଜ୍ ଚାଲିଛି, ଟିଭି ଦେଖୁଛନ୍ତି। ଟିଭିରେ ନ୍ୟୁଜ୍ ଚାଲିଛି ତ ଆୱାଜ ଆସୁଛି। ଆଉ ମୁଁ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ଶାଢ଼ୀରେ? ଆକ୍ଚୁଆଲି ନା ବର୍ତ୍ତମାନ ମୁଁ ମନ୍ଦିର ଯିବା ପାଇଁ ବାହାରିଛି, ଆଜି ଜନ୍ମାଷ୍ଟମୀର ପୂଜା ଦେବା ପାଇଁ। ମନ୍ଦିର ବାହାରକୁ ଯିବାକୁ ପଡ଼ିବ ଗାଡ଼ିରେ, ତେଣୁକରି ଚାଲନ୍ତୁ ଯିବା ମନ୍ଦିର ଟିକେ।
120 बिलियन डॉलर्स की हैं, 120 अरब डॉलर, ठीक है। और पाकिस्तान आईएमएफ के लिए 1 अरब और 17 करोड़ डॉलर की किस्त के लिए पाकिस्तान ने मतलब आईएमएफ के सामने कैसे वो हाथ जोड़ के खड़ा हुआ, सिर्फ 1 अरब और 17 करोड़ डॉलर के लिए। सऊदीया की जो जो अपना पेट्रोल उनका बेचा है, जो फ्यूल प्रोडक्ट्स उन्होंने बेची है अपनी 2021 के अंदर, वो 100 बिलियन डॉलर्स की है। थोड़ी सी कम है 100 बिलियन डॉलर से, यानी।
बोल कन्हैया लाल की जय।
अरे मैं तो गुलशन जी के पास भी होके आ गया।